ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ, ବିଧବାର ଦାନ। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ସେ ମଧ୍ୟ ଦେଖିଲେ, ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ସେଥିରେ ପକାଇଲା। ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। କାରଣ ଏହି ଲୋକମାନେ ସେମାନଙ୍କର ବଳକା ଧନ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା, ତାହା ସବୁ ଦାନ କରୁଛି। Praise the Lord. Hallelujah, hallelujah, hallelujah. ଯୀଶୁ ମନ୍ଦିରରେ, ସେ ଦୃଶ୍ୟ ଆମେ ଟିକେ ମନକୁ ଆଣିବା। ଯୀଶୁ ମନ୍ଦିରରେ ବସୁଛନ୍ତି ଭଣ୍ଡାର ପାଖରେ। ଲୋକମାନେ, ଧନୀ ଲୋକମାନେ ବହୁତ ଟଙ୍କା ପଇସା ସବୁ ଆଣିକି ଭଣ୍ଡାରରେ ନିକ୍ଷେପ କରୁଛନ୍ତି। ବିଚିତ୍ର କଥା, ଯୀଶୁ ସେଗୁଡ଼ିକ ସେମାନଙ୍କ ଉପରେ ପଦେ ବି ନ କହିକି କେଉଁ ବିଷୟରେ ସେ କହୁଛନ୍ତି? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏହି ଦରିଦ୍ର ବିଧବା, ଯେଉଁ ବ୍ୟକ୍ତି ବେଶୀ ଟଙ୍କା ପଇସା ପକାଇ ନାହିଁ, ସ୍ପଷ୍ଟ ଭାବରେ ଏଠି ଲେଖା ଅଛି ଦୁଇଟି କ୍ଷୁଦ୍ର ତମ୍ବ ମୁଦ୍ରା। ମାନେ ସେ ସମୟର ଜଣଙ୍କର ମଜୁରୀ, ଗୋଟିଏ ଦିନର ମଜୁରୀର 8 ଭାଗରୁ ଭାଗ, ସେତିକି ଆଗା, ସେତିକି ଆଗା। ହେଲେ ଯୀଶୁ କାହିଁକି ତାଙ୍କୁ ପ୍ରଶଂସା କଲେ, ଏକା ଜାଣିବାକୁ ହେଲେ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6। ଦାନ ସମ୍ବନ୍ଧରେ ଯୀଶୁ କ'ଣ କହୁଛନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ। ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ସେହିପରି କରିଥାନ୍ତି। ସାବଧାନ, ଅନ୍ୟମାନଙ୍କୁ କିଛି ଆମେ ସାହାଯ୍ୟ କଲା ବେଳକୁ, କିଛି ଗିର୍ଜା ପାଇଁ ବା ଅନ୍ୟ କୌଣସି ବିଷୟ ଗୁଡ଼ିକ ପାଇଁ କିଛି ଅନୁଦାନ କଲା ବେଳକୁ, କେବଳ ପ୍ରଶଂସା ପାଇଁ, ଚାରି ପାଞ୍ଚ ଜଣ ଲୋକମାନେ ଯେମିତି ଜାଣନ୍ତୁ, ଏମିତି ସବୁ କଲାବେଳକୁ ସାବଧାନ। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜ ନିଜର ପୁରସ୍କାର ପାଇସାରିଲେଣି। ମାନେ କ'ଣ ପାଇଁ ଆମେ ଅନ୍ୟମାନଙ୍କୁ ଦାନ କରିବୁ, ସାହାଯ୍ୟ କରିବୁ? ଅନ୍ୟମାନଙ୍କ ଠାରୁ କିଛି ପ୍ରଶଂସା ପାଇବା ପାଇଁ ନା ସ୍ୱର୍ଗରେ ଆମ୍ଭମାନଙ୍କ ପାଇଁ କିଛି ସଞ୍ଚୟ କରିବା ପାଇଁ? ଏ ବିଷୟରେ ଆମେ ଚିନ୍ତା କରିବା ଦରକାର। ବେଳେବେଳେ ଆମର ପାରିଶ ଗୁଡ଼ିକରେ ସବୁ ଗୋଟିଏ ରୋଗ ଅଛି, ଯେକୌଣସି ଗରିବ ଲୋକମାନଙ୍କୁ କିଛି ନିଜେ ସାହାଯ୍ୟ କରିବା ପାଇଁ ସମସ୍ତଙ୍କ ସାମ୍ନାକୁ ଡାକିବେ, ସମସ୍ତଙ୍କ ସାମ୍ନାରେ ମୁଁ କେତେ ଭଲ କାର୍ଯ୍ୟ ମୁଁ କରୁଛି ବୋଲି ଦେଖାଇବା ପାଇଁ ଆମେ କିଛି ନା କିଛି ସେମାନଙ୍କୁ କରନ୍ତି, ବା ଅନ୍ୟମାନଙ୍କ ପାଇଁ କିଛି କଲା ପରେ 10-15 ଜଣକୁ ସେଇ ସମ୍ବାଦ, ମୁଁ ତ କେତେ ବଢ଼ିଆ ଲୋକ, ତାହା ନ କଲେ ଶାନ୍ତିରେ ସେମାନଙ୍କୁ ନିଦ ହେବ ନାହିଁ। Praise the Lord, hallelujah. ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ, ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। Praise the Lord, hallelujah, hallelujah. ହେଲେ ସେଦିନ ମନ୍ଦିରରେ ନିଶ୍ଚୟ ବହୁତ ଲୋକମାନେ ଥିଲେ। ନିଶ୍ଚୟ ଏହି ଦରିଦ୍ର ବିଧବାଠାରୁ ବହୁତ ଅନ୍ୟମାନେ ବେଶୀ ଟଙ୍କା ପଇସା ଦେବାଟା ମଧ୍ୟ ଦେଇଥିଲେ। କିନ୍ତୁ ଯୀଶୁ କ'ଣ ଦେଖିଲେ? ଯୀଶୁ ଏଇ ଦରିଦ୍ର ବିଧବାକୁ, ମାନେ ଆମେ ଯେତିକି ଦେଉଛୁ ତାଠାରୁ ଯେଉଁ ବ୍ୟକ୍ତି କେତେ କଷ୍ଟରେ, ଦୁଃଖରେ, ଅଭାବରେ ତାହା ଦେଲେ, ତାହା ହିଁ ଈଶ୍ୱର ଦେଖନ୍ତି। ଆହୁରି ଏଗୁଡ଼ିକ ସବୁ କଲା ପରେ ଆମ ପାଖରେ କେତେ ବାକି ଅଛି, ଏଗୁଡ଼ିକ ହିଁ ସଦାପ୍ରଭୁ ଈଶ୍ୱର ଦେଖନ୍ତି। Praise the Lord, praise the Lord. ନିଶ୍ଚୟ ମନୁଷ୍ୟ ଦେଖିଲା ବେଳେ କ'ଣ ମନୁଷ୍ୟ ଦେଖନ୍ତି? ସେ କେତେ ଦିଅନ୍ତି। ଆହୁରି ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଏ ବିଧବା ତାଙ୍କକୁ ବଞ୍ଚିବା ପାଇଁ ଯାହା ସବୁ ଥିଲା ସେଗୁଡ଼ିକ ସବୁ ଦେଲେ। କାହିଁକି ସେ ସେମିତି ଦେଇପାରିଲେ? କେବଳ ଗୋଟିଏ କାରଣରୁ। କେଉଁ କାରଣ? ମୋତେ ବଞ୍ଚିବା ପାଇଁ ଯାହା ସବୁ ଦରକାର ତାହା ସଦାପ୍ରଭୁ ଦେବେ। ଏମିତିକାର ଗୋଟିଏ ବିଶ୍ୱାସ ଈଶ୍ୱରଙ୍କ ଠାରେ ତାଙ୍କର ଥିଲା। ତାହା ହିଁ ଫିଲିପୀୟ 4:19ରେ ସାଧୁ ପାଉଲ ଏମିତି ଲେଖିକି ରଖୁଛନ୍ତି, ଏବଂ ମୋର ଈଶ୍ୱର ନିଜର ଗୌରବର ସମ୍ବନ୍ଧରୁ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଭାବ ପୂର୍ଣ୍ଣ କରିବେ। ଆମକୁ ଯାହା ସବୁ ଦରକାର ତାହା ଦେବା ପାଇଁ କ୍ଷମତା ଥିବା ଈଶ୍ୱର ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁ ସେ ମୋତେ ଯାହା ଦେଇଅଛନ୍ତି ସେଇଗୁଡ଼ିକରୁ କିଛି ନା କିଛି ମୁଁ ଖୁସିରେ ଅନ୍ୟମାନଙ୍କୁ ମୁଁ ଦାନ କରିବି। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 26। ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯେଉଁଆଡ଼େ ଆଜିକାଲି ଆମେ ଅଛୁ, ଏହା ମୋର ନିଜ କ୍ଷମତା ଶକ୍ତିରେ ନୁହଁ, ପ୍ରଭୁ ହିଁ ଆମ୍ଭମାନଙ୍କୁ ଆଣିଲେ। ହେଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଆହୁରି ଆଗକୁ ନେବେ। ଆଉ ଆମର ଯାହା ସବୁ ଅଛି, ଆମଠାରୁ ଦରକାର ଥିବା କୌଣସି ବ୍ୟକ୍ତି ପାଇଁ ତାହା ଆମେ ଦାନ କରିବା ଦରକାର। ଯେଉଁ ମଣ୍ଡଳୀରେ ଆମେ ଅଂଶ ହେଉଛୁ, ସେ ମଣ୍ଡଳୀକୁ ବିଶେଷ କରି ବାକ୍ୟ ପ୍ରଚାର ଇତ୍ୟାଦି ଏଗୁଡ଼ିକରେ ଆମେ ଦାନ ଦେବା ଦରକାର। ତାହା ହିଁ ସଦାପ୍ରଭୁ ଚାହାନ୍ତି, ତାହା ହିଁ ସଦାପ୍ରଭୁ ଦେଖନ୍ତି। ହେଲେ ଆଜି ଏଇ ଗରିବ ବିଧବା ସେଇ ମା ଆମ୍ଭମାନଙ୍କ ପାଇଁ ଗୋଟିଏ ନମୁନା ହେଉଛନ୍ତି। ତାଙ୍କୁ ଆମେ ଅନୁକରଣ କରିବା। ଯୀଶୁଙ୍କ ଠାରୁ ଆମେ ଗୋଟିଏ ସାର୍ଟିଫିକେଟ୍ ଆମେ ନେବା। ଜୟ ଯୀଶୁ,